ପ୍ରାର୍ଥୀ ହେବାକୁ ଯୋଗ୍ୟ ନୁହନ୍ତି ସତ୍ୟାନନ୍ଦ, କହିଲେ ପ୍ରତାପ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟାନନ୍ଦ ରାଉତଙ୍କ ନାଁରେ ସୂଚନା ଅଧିକାର କର୍ମୀ ଦିଲୀପ ବେଉରା ଦୁର୍ନୀତି ସମ୍ବଳିତ ତଥ୍ୟଭିତ୍ତିକ ଅଭିଯୋଗ ଉଠାଇବା ପରେ ଏବେ ଜିଲ୍ଲାରେ ଏନେଇ ରାଜନୈତିକ ପାଣିପାଗ ବେଶ୍ ସରଗରମ ହେବାରେ ଲାଗିଛି। ଠିକ୍ ଏତିକି ବେଳେ ସେହି ନିଆଁରେ ଘିଅ ଢାଳିଛନ୍ତି ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତି। ସେ ସିଧାସଳଖ ସତ୍ୟାନନ୍ଦଙ୍କୁ କଡ଼ା କଟାକ୍ଷ କରିବା ସହ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେଇଛନ୍ତି। ଏନେଇ ଶ୍ରୀ ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଭଗବାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ, 2012ରୁ 17ରେ ଯେଉଁ ଥିବା ସରପଞ୍ଚ ସତ୍ୟାନନ୍ଦ ରାଉତ, ତାଙ୍କର ଅନେକ ଗୁଡ଼ିଏ ଦୁର୍ନୀତି ହେଇଛି, ଯାହା ଆମ ପାଖରେ RTI ତଥ୍ୟ ପହଞ୍ଚିଛି। ତିନି ଚାରୋଟି କାମ ଟୋଟାଲ ହେଇନି, କିନ୍ତୁ ସେ କାମ ଲାଗି ବିଲ୍ ହେଉଛି ଆଉ ରେନୋଭେସନ୍ କାମ ପାଇଁ ବି ବିଲ୍ ଆସିଛି, କିନ୍ତୁ ପ୍ରାକ୍ଟିକାଲି ସେ କାମ କେଉଁ ଜାଗାରେ ହେଇଛି କାହାକୁ ଜଣା ନାହିଁ। ଆଉ ବାବୁ ବର୍ତ୍ତମାନ ଜିଲ୍ଲା ପରିଷଦରେ ମଧ୍ୟ ବିଜେଡ଼ି ତରଫରୁ ନିର୍ବାଚନ ଲଢ଼ୁଛନ୍ତି। ଯେଉଁ ନବୀନ ବାବୁ କ୍ଲାରିଟି ମାନେ ଦୁର୍ନୀତିମୁକ୍ତ କଥା କହୁଛନ୍ତି, ସେ ନବୀନ ବାବୁ ତଥା ତାଙ୍କ ବିଜେଡ଼ି ବିଧାୟକମାନେ ଗୋଟେ ଏଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସେ ଅଞ୍ଚଳରେ ଲଢ଼ିବା ପାଇଁ ଟିକେଟ୍ ଦେବା ନିହାତି ହାସ୍ୟାସ୍ପଦ ଘଟଣା ଆଉ ଚିନ୍ତାର ବିଷୟ। ଆଉ ନବୀନ ବାବୁଙ୍କର ଯେଉଁ ସ୍ଲୋଗାନ ଅଛି ଦୁର୍ନୀତିମୁକ୍ତ 5T, ଆ ପ୍ରତି ଏଇଟା ଉପହାସ କଲା ଭଳିଆ ଲାଗୁଛି। ଖାଲି ଯେ କାମ କରିକି ଯେ ଦୁର୍ନୀତି କରିଛନ୍ତି ସେ ବାବୁ ନୁହଁ, ଜିଲ୍ଲା ପରିଷଦ ଲଢ଼ୁଛନ୍ତି, ତାଙ୍କର ତିନିଟା ପିଲା ମଧ୍ୟ ଅଛି। ଆଉ ଏ ବାବଦରେ ଯେତେଥର ଅଙ୍ଗନବାଡ଼ି ମଗା ହେଉଛି ତାଙ୍କର ଅଙ୍ଗନବାଡ଼ି କି ଅଙ୍ଗନବାଡ଼ି ମିଛରେ କହୁଛି ଯେ 99 ମସିହା ବାତ୍ୟାରେ ମୋର କାଗଜପତ୍ର ସବୁ ଘର ପୋଡ଼ି ଭାଙ୍ଗିଗଲା, ସେଇଟା କାଗଜପତ୍ର ନାହିଁ। ୟାର ଯଦି କାଗଜପତ୍ର ନାହିଁ ତୁମର, ତାହେଲେ ତ ପୋଲିସରେ ଏଫଆଇଆର୍ କାହିଁ ଏପର୍ଯ୍ୟନ୍ତ ଦେଇନା କି ଉପରିସ୍ଥ ଅଧିକାରୀ କାହିଁ ଜଣେଇନା, ସେ ବାବଦରେ ମଧ୍ୟ ତଥ୍ୟ ଆସୁନି। ସୋ ଟୋଟାଲ୍ ଜିଲ୍ଲା ପରିଷଦ ପାଇଁ ସେ ଅଯୋଗ୍ୟ, ଏଇଥିଲାଗି ଅଯୋଗ୍ୟ, ନିଜେ ସରପଞ୍ଚ ଥିଲାବେଳେ ଲୁଟିଛନ୍ତି। ଦ୍ୱିତୀୟ କଥା, ତିନି ତିନିଟା ପିଲା ଅଛି ତାଙ୍କର, ତାକୁ ଲୁଚେଇକି ରଖିଛନ୍ତି। ଏଭଳି ବିଭିନ୍ନ କାରଣ ପାଇଁ ବର୍ତ୍ତମାନ ସେ ବିବାଦରେ ଅଛନ୍ତି। ଆଉ ମୁଁ ମଧ୍ୟ ସେ 10 ନମ୍ବର ଜୋନ୍ର ସବୁ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି, ଯାହାର ତଥ୍ୟ ଅଛି RTI ତଥ୍ୟ ଆମ କତିରୁ ନିଅନ୍ତୁ, ଯେତେବେଳେ ସେ ଭୋଟ ମାଗିବାକୁ ଯାଉଛନ୍ତି ତାଙ୍କୁ ପଚାରନ୍ତୁ ଏ ଘଟଣା କେଉଁଠି କେଉଁ ଜାଗାରେ କାମ ହେଇଛି, ସରପଞ୍ଚ ବେଳେ ଆପଣ କେମିତି ଲୁଟିଲେ, ଆଗକୁ ଜିଲ୍ଲା ପରିଷଦ ହେଲେ କ'ଣ ରଖିବେ, ମାଟି ଗୋଡ଼ି ବାଲି ବି ଖାଇଯିବେ ମାନେ। ତେଣୁ ଆମେ ଖୁବ୍ ଶୀଘ୍ର ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଖୁବ୍ ଶୀଘ୍ର ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ତାଙ୍କ ବିରୋଧରେ ମାମଲା ରୁଜୁ କରିବୁ ଏବଂ ସେ ଲୁଟ୍ ଟଙ୍କା ଉଦ୍ଧାର କରିବା ସହିତ ଆଦାୟ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି ରଖିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।